ଜମିବାଡ଼ି ବିବାଦରୁ ଅସହାୟ ବିଧବା ମହିଳାଙ୍କୁ ମରଣାନ୍ତକ ଆକ୍ରମଣ। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ନିଜାମପୁର ପଞ୍ଚାୟତ ସ୍ଥିତ ନଚେନ୍ଦ୍ରପୁର ଗାଁରେ ଜମିବାଡ଼ି ବିବାଦକୁ ନେଇ ଏଭଳି ଘଟଣା ଘଟିଛି। ରଞ୍ଜିତା ବିଶ୍ୱାଳଙ୍କୁ ପଡ଼ୋଶୀ ନିର୍ଧୁମ ମାଡ଼ ମାରିବା ସହିତ ଲହୁ ଲୁହାଣ କରିଥିବା ନେଇ ଅଭିଯୋଗ ହୋଇଛି ଏବଂ ଘରେ ପଶି ଲୁହା ରଡ୍, କାଠ ଫାଳିଆରେ ପଡ଼ୋଶୀ ମନୋରମା ବିଶ୍ୱାଳ, ବୀଣାପାଣି ବିଶ୍ୱାଳ, ସୂର୍ଯ୍ୟପ୍ରକାଶ ବିଶ୍ୱାଳଙ୍କ ସହିତ ଏକାଧିକ ବ୍ୟକ୍ତି ମରଣାନ୍ତକ ଆକ୍ରମଣ କରିଥିବା ପୀଡ଼ିତା ଜଣକ ଅଭିଯୋଗ କରିଛନ୍ତି। ମହିଳାଙ୍କ ପୁଅ ଝିଅ ବାହାରେ ରହୁଥିବା ବେଳେ ଏକାକୀର ସୁଯୋଗ ନେଇ ପଡ଼ୋଶୀ ପରିବାର ତାଙ୍କୁ ସଂଘବଦ୍ଧ ଆକ୍ରମଣ କରିଛନ୍ତି। ରଞ୍ଜିତାଙ୍କୁ ଗୁରୁତର ଅବସ୍ଥାରେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୁଲିସ ଆକ୍ରମଣକାରୀଙ୍କୁ ଗିରଫ ନ କଲେ ଏସ୍ପିଙ୍କ ନିକଟରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଜାଗା ବାଡ଼ି ନେଇକି ସେ ଚାହୁଁଛନ୍ତି କେସ୍ ଉଠେଇବା ପାଇଁ। ଆଗରୁ ସବୁ ହେଇଛି ଯେ ମୁଁ କେସ୍ ଉଠଉନାହିଁ ବୋଲି ଏଇଥିପାଇଁ। ଆଉ ସେ ମୋ ଝିଅ ଗଲା ଦିନୁ ଏଠି 2 ମାସ ହେଲା, ସେ ସେମିତି ଦେଖେଇ ସେଖେଇ ଦେଖେଇ ସେଖେଇ କହୁଛନ୍ତି, ମୁଁ ଶୁଣୁନାହିଁ।
କେମିତି କ'ଣ ସବୁ ଆକ୍ରମଣ କଲେ, କେମିତି ଇଏ କଲେ?
ଇଏ ଶାବୁଳ ବାଡ଼ି ଆଉ ତା ପୁଅ ଗୋଟେ ତାର ଏଇରକମ ସବୁ।
କ'ଣ ଘରେ ବସିକି?
ହଁ, ଘରେ ପଶିକି ତିନି ଜଣ ଯାକ ବାଡ଼େଇଲେ ମୋତେ। ଜଣକୁ କହିକି ଆସିଲେ, କିଛି ନେଇନାହାନ୍ତି। ମୋ ମୁଣ୍ଡ ଫାଟିଗଲା, କିଛି ନେଲେନି, ତାଙ୍କ ନାଁରେ କେସ୍ ହେଲାନି, କିନ୍ତୁ ଆମ ନାଁର ୱାରେଣ୍ଟ କେସ୍ ବାହାରି ପଡ଼ିଲା।